କ୍ରିକେଟ ବିଶ୍ୱକପ୍‌ର ଅଲୋଡ଼ା ଅଧ୍ୟାୟ। କାନ୍ଦିଥିଲେ କାମ୍ବଲି, ଜଳିଥିଲା ଇଡେନ୍। ବାଂଲାଦେଶ ତ କିଛି ନୁହେଁ, ଅତୀତରେ ଘଟିଛି ଭୟଙ୍କର ଘଟଣା। ଏଥରର ଟି20 ବିଶ୍ୱକପ୍‌ରେ ସୃଷ୍ଟି ହୋଇଛି ଏକ ଅଲୋଡ଼ା ଅଧ୍ୟାୟ। ବାଂଲାଦେଶ ପୁରା ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛି। ଏହା ପ୍ରଥମ ଥର ନୁହେଁ, କ୍ରିକେଟ ବିଶ୍ୱକପ୍‌ରେ ଅତୀତରେ ବି ଅନେକ ବିବାଦୀୟ ଘଟଣା ଘଟିଛି। ବିଶେଷ କରି ଦିନିକିଆ ବିଶ୍ୱକପ୍‌ରେ ଏକାଧିକ ନାଟକୀୟ ତଥା ବିତର୍କିତ ସ୍ଥିତି ସୃଷ୍ଟି ହୋଇସାରିଛି। କେତେବେଳେ ଅଂଶଗ୍ରହଣକାରୀ ଟିମ୍ ଆୟୋଜକ ଦେଶକୁ ଯାତ୍ରା କରିବାକୁ ମନା କରିଦେଇଛି, ତ ଆଉ କେତେବେଳେ ବିଭିନ୍ନ କାରଣକୁ ଆଳ କରି କିଛି ନିର୍ଦ୍ଦିଷ୍ଟ ମୁକାବିଲାରୁ ଓହରି ଯାଇଛି। 2007 ବିଶ୍ୱକପ୍ ବେଳେ ପାକିସ୍ତାନ କୋଚ୍ ବବ୍ ଉଲମରଙ୍କ ରହସ୍ୟଜନକ ମୃତ୍ୟୁଠାରୁ 2003 ବିଶ୍ୱକପ୍‌ରୁ ସ୍ପିନର ସେନ୍ ୱାର୍ନ ବିଦା ହେବା, 1996 କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ଦର୍ଶକଙ୍କ ଉଗ୍ର ରୂପ କ୍ରିକେଟର ଏ ମହାକୁମ୍ଭକୁ ବିବାଦୀୟ କରିଛି। ଟି20 ବିଶ୍ୱକପ୍‌କୁ ନେଇ ଏଥରର ଟଣାଓଟରା କିନ୍ତୁ ସବୁ ସୀମା ଟପିଯାଇଛି। ଅତୀତର ସେ ବିଶ୍ୱକପ୍ ବିବାଦ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଶ୍ରୀଲଙ୍କା ଗଲେନି ଅଷ୍ଟ୍ରେଲିଆ ଇଣ୍ଡିଜ୍। 1996 ମସିହାର ବିଶ୍ୱକପ୍‌କୁ ଭାରତ, ପାକିସ୍ତାନ ଓ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରିଥିଲେ। ହେଲେ କଲମ୍ବୋରେ ବୋମା ବିସ୍ଫୋରଣ ପରେ ସୁରକ୍ଷା କାରଣ ଦର୍ଶାଇ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲେ ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍। ଉଭୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ ବିଜୟୀ ଘୋଷଣା କରାଯାଇଥିଲା। ଜିମ୍ବାୱେ କେନିଆ ମ୍ୟାଚ୍କୁ ବର୍ଜନ। 2003 ବିଶ୍ୱକପ୍‌ରେ ହରାରରେ ଜିମ୍ବାୱେ ନାଇରୋବିରେ କେନିଆ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ଫଳରେ ଉଭୟ ମ୍ୟାଚ୍ର ଘରୋଇ ଦଳ ଜିମ୍ବାୱେ ଓ କେନିଆ ୱାକୋଭର ପାଇଥିଲେ। ଜିମ୍ବାୱେର ରବର୍ଟ ମୁଗାବେ ସରକାରଙ୍କୁ ବିରୋଧ କରି ସେହି ଦେଶର ଦୁଇ କ୍ରିକେଟର ଆଣ୍ଡି ଫ୍ଲାୱାର ଓ ହେନରୀ ଓଲାଙ୍ଗା ନିଜ ନିଜ ବାହୁରେ କଳା ପଟି ପିନ୍ଧି ଖେଳିବା ବେଶ୍ ବିବାଦୀୟ ହୋଇଥିଲା। ଏ ବିଶ୍ୱକପ୍‌ରେ ମଧ୍ୟ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ନ ନିଶା ସେବନ କରି ଧରାପଡ଼ିଥିଲେ। ଫଳରେ ପ୍ରତିଯୋଗିତାରୁ ଓହରିବାକୁ ବାଧ୍ୟ ହୋଇଥିଲେ। ଉଲମରଙ୍କ ରହସ୍ୟଜନକ ମୃତ୍ୟୁ। ୱେଷ୍ଟଇଣ୍ଡିଜ୍‌ରେ ଖେଳାଯାଇଥିବା 2007 ଏକଦିବସୀୟ କ୍ରିକେଟ ବିଶ୍ୱକପ୍‌ରେ ଆୟାରଲାଣ୍ଡଠାରୁ ହାରି ପାକିସ୍ତାନ ବିଦାୟ ନେବାର କିଛି ଘଣ୍ଟା ପରେ ବଡ଼ ଅଘଟଣ ଘଟିଥିଲା। ପାକିସ୍ତାନର ମୁଖ୍ୟ ପ୍ରଶିକ୍ଷକ ବବ୍ ଉଲମରଙ୍କ ନିର୍ଜୀବ ଶରୀର ଜାମାଇକାର ହୋଟେଲ ରୁମ୍ରୁ ଉଦ୍ଧାର ହୋଇଥିଲା। ଜାମାଇକା ପୋଲିସ ଏ ମାମଲାରେ ବେଶ୍ କିଛିଦିନ ଧରି ତନାଘନା କରିଥିଲା। ବହୁଦିନ ପରେ ଉଲମରଙ୍କ ସ୍ୱାଭାବିକ ମୃତ୍ୟୁ ହୋଇଥିବା ଦର୍ଶାଇ ମାମଲାକୁ ବନ୍ଦ କରିଦେଇଥିଲା। ଦର୍ଶକଙ୍କ ବୋତଲ ମାଡ଼। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିବା 1996 ମସିହା ବିଶ୍ୱକପ୍‌ର ଭାରତ ଶ୍ରୀଲଙ୍କା ସେମିଫାଇନାଲରେ ଭାରତ ପରାଜୟ ଦ୍ୱାରଦେଶରେ ପହଞ୍ଚିବା ପରେ ଉଗ୍ର ହୋଇପଡ଼ିଥିଲେ ଦର୍ଶକ। ଗ୍ୟାଲେରୀରେ ନିଆଁ ଲଗାଇବା ସହିତ ପଡ଼ିଆ ଭିତରକୁ ବୋତଲ ମାଡ଼ କରିଥିଲେ। ଏଥିଲାଗି 20 ମିନିଟ୍ ଧରି ଖେଳ ବନ୍ଦ ହୋଇଥିଲା। ଖେଳାଳିମାନେ ଡ୍ରେସିଂ ରୁମ୍କୁ ଚାଲିଯାଇଥିଲେ। ଫେରିବା ପରେ ଅଧିକରୁ ଅଧିକ ବୋତଲ ମାଡ଼ ହୋଇଥିଲା। ଫଳରେ ମ୍ୟାଚ୍ ରେଫରି ଶେଷରେ ଶ୍ରୀଲଙ୍କାକୁ ବିଜୟୀ ଘୋଷଣା କରିଥିଲେ। ଭାରତୀୟ ବ୍ୟାଟର ବିନୋଦ କାମ୍ବଲି କାନ୍ଦି କାନ୍ଦି ପାଭିଲିୟନ ଫେରୁଥିବା ଦୃଶ୍ୟ ଢେର କିଛିଦିନ ଧରି କ୍ରିକେଟ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରିଥିଲା। ଦକ୍ଷିଣ ଆଫ୍ରିକାକୁ କାଳ ହେଲା ଡକୱର୍ଥ ଲୁଇସ୍। 1992ରେ ଡକୱର୍ଥ ଲୁଇସ୍ ନିୟମକୁ ନେଇ ବଡ଼ ବିବାଦ ଦେଖାଦେଇଥିଲା। ଦକ୍ଷିଣ ଆଫ୍ରିକା ସିଡନୀରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ଦୃଢ଼ ସ୍ଥିତିରେ ଥିଲା। ବିଜୟ ପାଇଁ 16 ବଲ୍ରୁ ମାତ୍ର 22 ରନ୍ ଆବଶ୍ୟକ ପଡୁଥିଲା। ଏତିକିବେଳେ ବର୍ଷା ହୋଇଥିଲା। ପୁଣି ଥରେ ଖେଳ ଆରମ୍ଭ ହେବା ବେଳକୁ ଏହି ଦଳକୁ ଗୋଟିଏ ବଲ୍ରୁ 22 ରନ୍ର ଅସମ୍ଭବ ଲକ୍ଷ୍ୟ ମିଳିଥିଲା। 2003 ମସିହାରେ ମଧ୍ୟ ଏହି ନିୟମ ଯୋଗୁଁ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ରୁ ସଳ ବିଦାୟ ନେଇଥିଲା। ବାଉଣ୍ଡାରୀ କାଉଣ୍ଟରେ ବିଜେତା ନିର୍ଣ୍ଣୟ। ଘରୋଇ ପରିବେଶରେ ଖେଳିଥିବା 2019 ଦିନିକିଆ ବିଶ୍ୱକପ୍‌ରେ ଇଂଲଣ୍ଡ ବିବାଦୀୟ ଢଙ୍ଗରେ ପ୍ରଥମ ଥର ପାଇଁ ବିଜେତା ହୋଇଥିଲା। ଫାଇନାଲ ମ୍ୟାଚ୍ ଓ ସୁପର ଓଭର ଟାଇ ରହିବା ପରେ ବାଉଣ୍ଡାରୀ କାଉଣ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଇଂଲଣ୍ଡକୁ ବିଜୟୀ ଘୋଷଣା କରାଯାଇଥିଲା। ନିର୍ଦ୍ଧାରିତ 50 ଓଭରରେ ଉଭୟ ଦଳ 241 ରନ୍ ଲେଖାଏଁ କରିବା ସହିତ ସୁପର ଓଭରରେ ପ୍ରତ୍ୟେକ 15 ରନ୍ କରିଥିଲେ। ମ୍ୟାଚ୍ର 50ତମ ଓଭରରେ ବେନ୍ ଷ୍ଟୋକ୍ସଙ୍କ ବ୍ୟାଟ୍ରେ 4 ଓଭର ଥ୍ରୋ ରନ୍ ଇଂଲଣ୍ଡକୁ ମିଳିବା ବିବାଦୀୟ ହୋଇଥିଲା। ପ୍ରତିଯୋଗିତାରେ ତିନୋଟି ମ୍ୟାଚ୍ ହାରି ବିଜେତା ହେବାରେ ପାକିସ୍ତାନ ପରେ ଇଂଲଣ୍ଡ ବିଶ୍ୱର ଦ୍ୱିତୀୟ ଦଳ ହୋଇଥିଲା।